ହତ୍ୟାକାରୀ ତାମିଲ officer go back, go back, go back. V K Pandian go back, go back, go back. ନବୀନ ପଟ୍ଟନାୟକ ଚାକର go back, go back, go back. ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଏ କିଛି ନୁହେଁ, ଆଗକୁ ରହିଛି ଚକିତ କଲା ଭଳି ଦୃଶ୍ୟ। ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ କଂଗ୍ରେସ କରିଥିଲା ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆଉ ଆନ୍ଦୋଳନରେ ନାରା ଲାଗିଥିଲା, ରାଜ୍ୟ ସରକାର ହଟିଯାଅ ଆଉ ଭିକେ ପାଣ୍ଡିଆନ ଗୋ ବ୍ୟାକ୍, ଆଉ ଚଳିବନି ତାମିଲ ଶାସନ, ତାମିଲ ହଟାଅ ଓଡ଼ିଶା ବଞ୍ଚାଅ, ଏଇଭଳି କିଛି କହିକରି କଂଗ୍ରେସ କର୍ମୀମାନେ ବିକ୍ଷୋଭ ଆରମ୍ଭ କରିଥିଲେ। ହେଲେ ସେହି ସମୟରେ ସାମ୍ନାରୁ କିଛି 5T ଲେଖାଥିବା ଟି ସାର୍ଟ ପିନ୍ଧି କିଛି ଯୁବକ ସାମ୍ନାରୁ ଆସିଥିଲେ। ଆଉ ତାଙ୍କ ହାତରେ ଥିଲା ବାଉଁଶ ବାଡ଼ି। ଆଉ କଂଗ୍ରେସ କର୍ମୀଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ। ହେଲେ ଏଠାରେ ଉପସ୍ଥିତ ଥିବା ପୋଲିସମାନେ ଏହାକୁ କାବୁ କରିନେଇଥିଲେ। ଆଉ କିଛି ସମୟ ପରେ ଉତ୍ତେଜନା ମଧ୍ୟ ଥମିଥିଲା। କଂଗ୍ରେସ କର୍ମୀଙ୍କ ତରଫରୁ ଭିକେ ପାଣ୍ଡିଆନଙ୍କୁ ଘୋର ବିରୋଧ କରାଯାଇଥିଲା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ଯୁବକ ଜଣକ।
ବିଜେଡି ଦଳର ସ୍ଥାନୀୟ କର୍ମୀମାନେ, ନେତାମାନେ କିଭଳି ଭାବରେ ବାଡ଼ି ଠେଙ୍ଗା ଧରି ଆନ୍ଦୋଳନକୁ ଏବଂ ପଦଯାତ୍ରାକୁ ପ୍ରତିରୋଧ କରୁଥିଲେ, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ପାଣ୍ଡିଆନ ଅବିଳମ୍ବେ ଗୋ ବ୍ୟାକ୍ କରନ୍ତୁ। ତମର କୌଣସି ଅଧିକାର ନାହିଁ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶା।
ତେବେ ଏହି ଘଟଣା ପରେ ପ୍ରତ୍ୟେକ ମହଲରେ ଏହାକୁ ନିନ୍ଦା କରାଯାଉଛି। ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଅତି ନିନ୍ଦନୀୟ। ପ୍ରତ୍ୟେକ ଜନତା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।